Hello students, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଓଡ଼ିଆ ଅନର୍ସର ସିଲାବସ୍ କ'ଣ ରହିବ ଆଣ୍ଡ ଓଡ଼ିଆ ଇଲେକ୍ଟିଭ୍ ଯେଉଁମାନେ ରଖିଛନ୍ତି ସେମାନଙ୍କ ପାଇଁ ସିଲାବସ୍ କ'ଣ ରହିବ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ +3 ଯେଉଁମାନେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେବେ ସେମାନଙ୍କ ପାଇଁ ଟୋଟାଲ୍ ଉପରେ ସିଲାବସ୍ ମୁଁ ଆପଣଙ୍କୁ ଆଜି କହିବି। ଆଉ ହଁ, ୟା ପୂର୍ବରୁ ମୁଁ ଅଲରେଡ଼ି ଆପଣଙ୍କୁ ପ୍ରାୟତଃ ବହୁତ ଗୁଡ଼ିଏ ଅନର୍ସର ସିଲାବସ୍ କହିସାରିଲିଣି। ଯେଉଁମାନେ ଅଲଗା କେଉଁ ଅନର୍ସ ପିଲା ତ ନିହାତି ଭାବେ ସେସବୁ ଦେଖିପାରିବେ। ତା ସହିତ କମ୍ପଲସରି କଥା ଯଦି କହିବା, କମ୍ପଲସରି ପେପରର ଅଲରେଡ଼ି ମୁଁ ଆପଣଙ୍କୁ ସିଲାବସ୍ ଦେଇକି ତାର କ୍ଲାସ୍ ବି ଷ୍ଟାର୍ଟ କରିସାରିଲିଣି, ତା ସହିତ ନୋଟ୍ସ ବି ଦେଇସାରିଲିଣି। ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ମଧ୍ୟ, ମାନେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣ ଯଦି ଜଏନ୍ କରିବେ ଦେନ୍ ସବୁ ନୋଟ୍ସ ପାଇପାରିବେ। ତାହେଲେ ରେଗୁଲାର କ୍ଲାସ୍ ମଧ୍ୟ ଆମର +3 ପିଲାଙ୍କର ଯଦି କହିବା ରେଗୁଲାରଲି ଆମର 7ଟା ପିଏମ୍ରେ ହେଉଛି କ୍ଲାସ୍। ଠିକ୍ ଅଛି। ଆଉ ଅନର୍ସ କ୍ଲାସ୍ ମଧ୍ୟ ଆଗକୁ ହେବ। ଓଡ଼ିଆ ଅନର୍ସ ହେଉ, history honours, political science honours, English honours, ସବୁ କିଛି ଅନର୍ସର କ୍ଲାସ୍ ଆମେ ଆଗକୁ କରିବା। କେତେବେଳେ ନା ଯେତେବେଳେ ଆମର ମାନେ ଯେଉଁଟାକି ଆଟଲିଷ୍ଟ ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନଟା ସରିଯିବ। ଓକେ, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନଟା ସରିଯାଉ, ଦେନ୍ ଆମେ ଅନର୍ସ କ୍ଲାସ୍ ବି ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲନ୍ତୁ ଆଜି ସିଲାବସ୍ ଦେଖିବା। ସିଲାବସ୍ କ'ଣ ରହିଛି ଦେଖନ୍ତୁ। ଏଇ ଯେଉଁ ଆପଣଙ୍କର ରହୁଛି, ଏଇଠି ଦେଖିବା। ହଁ, ଏଇଟା ଆକ୍ଚୁଆଲି ଏତେ ଓଡ଼ିଆ ଲେଖା ହେଇଛି ନା, ଇଂଲିଶରେ ଦେଖି ସବୁବେଳେ ଆଲୋଚନା କରୁଥିଲି, ତ ଓଡ଼ିଆ ଦେଖିଲା ବେଳକୁ ଟିକେ ଅଲଗା ପ୍ରକାର ଲାଗୁଛି। ଓକେ, ଦେଖିକି ଆଲୋଚନା ଆମେ କରିବା। ସିଲାବସ୍ ଦେଖିବା, ତା ସହିତ ନାଁ ଗୁଡ଼ା ଦେଖିବା, ସବୁ ବିଷୟ ନାଁ କ'ଣ। ତ ଦେଖନ୍ତୁ, ସେମିଷ୍ଟର 1 ଡିଟେଲ୍ ସିଲାବସ୍। ସେମିଷ୍ଟର 1ରେ ଆପଣ ପଢ଼ିବେ କ'ଣ ସବୁ, କ'ଣ କ'ଣ ପଢ଼ିବେ ସେଇଟା ଦେଇଛି ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ରହିବ ସେମିଷ୍ଟର 1ରେ ଓଡ଼ିଆ ସାହିତ୍ୟର ଇତିହାସ। ଓଡ଼ିଆ ସାହିତ୍ୟର ଇତିହାସ। ତ ଏଥିରେ ଆପଣଙ୍କର କୋର୍ 1 ରହୁଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ତ ସେଥିରେ ଆପଣ କ'ଣ କ'ଣ ପଢ଼ିବେ ନା ପ୍ରାକ୍ ସାରଳା ସାହିତ୍ୟ, ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ, ସାହିତ୍ୟିକ ମୂଲ୍ୟ, ଦେନ୍ ବଳରାମ ଦାସ ଓ ଜଗନ୍ନାଥ ଦାସ ହେଲା। ଆଉ କ'ଣ ପଢ଼ିବେ? ଆଉ ପଢ଼ିବେ ଯେ ଅନନ୍ତ ଦାସ, ଯଶୋବନ୍ତ ଦାସ ଆଉ ଅଚ୍ୟୁତାନନ୍ଦ ଦାସ ବିଶେଷ ଅଧ୍ୟୟନ ଆପଣ କରିବେ। ଇଏ ହେଲା କୋର୍ 1। ତ କେଉଁ ବୁକ୍ କିଣିବେ ଦେଖନ୍ତୁ, ସହାୟକ ଗ୍ରନ୍ଥ ସୂଚୀ ଦେଇଛି, କେଉଁ ବୁକ୍ ଚାହିଁଲେ ଏ ଭିତରୁ କିଣିପାରିବେ। Very good. ତାପରେ ଦେଖିବା କୋର୍ 2। କୋର୍ 2ରେ କ'ଣ ପଢ଼ିବେ ଦେଖନ୍ତୁ। କୋର୍ 2ରେ ଆପଣମାନେ ପଢ଼ିବେ ଚାରିଟା ୟୁନିଟ୍ ସେମିତି। ତ ଫାର୍ଷ୍ଟ ୟୁନିଟ୍ ରହିବ ଆପଣଙ୍କର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ଦେନ୍ ସେକେଣ୍ଡରେ ପଢ଼ିବେ ଆପଣ ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ଦେନ୍ ଥାର୍ଡ଼ରେ ଆପଣ ପଢ଼ିବେ ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। ଦେନ୍ ଫୋର୍ଥ ୟୁନିଟ୍ରେ ଆପଣ ପଢ଼ିବେ କ'ଣ? ମଧ୍ୟଯୁଗୀୟ ଓଡ଼ିଆ ରୀତି, ଓଡ଼ିଆ ଗୀତି ପରମ୍ପରା ହେଲା। ତ ଇଏ ରହୁଛି ଆପଣଙ୍କର ବୁକ୍ସ ଲିଷ୍ଟ। ଏସବୁ ବୁକ୍ ଲିଷ୍ଟ ଆପଣଙ୍କର ରହିବ, କିଣିବା ପାଇଁ ଯଦି ଚାହୁଁଛନ୍ତି କିଣିପାରିବେ। ତ ତାପରେ ସେମିଷ୍ଟର 2 ଆସୁଛି। ଆମେ ତ ସେମିଷ୍ଟର 1 କଥା ଦେଖିଲେ। ତ ସେମିଷ୍ଟର 1 କଥା ମୁଁ ଆଉଥରେ ଭଲରେ କହୁଛି ପିଲାମାନେ, କୋଶ୍ଚିନ୍ ପାଟର୍ନ ବି କହୁଛି, ଆପଣ ଦେଖନ୍ତୁ। କୋଶ୍ଚିନ୍ ପାଟର୍ନ ଆମେ ପରେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଆପଣ ଆଉଥରେ ଭଲରେ ବୁଝାଉଛି। ଦେଖନ୍ତୁ, +3 ଫାର୍ଷ୍ଟ ସେମିଷ୍ଟରରେ ଆପଣ କ'ଣ ପଢ଼ିବେ ନା ଅନର୍ସ ପେପର୍, ଯେଉଁଟାକି ଓଡ଼ିଆ ଅନର୍ସ ଯେଉଁମାନେ ଦେଇଛନ୍ତି, ଅନର୍ସ ପେପର୍ ଆପଣ ଦୁଇଟା ପଢ଼ିବେ। ଠିକ୍ ଅଛି, ଦୁଇଟା ଅନର୍ସ ପେପର୍ ପଢ଼ିବେ। ଗୋଟେ ଅନର୍ସ ପେପର୍ କୁହାଯାଏ କୋର୍ 1, ଗୋଟେ ଅନର୍ସକୁ କୁହାଯାଏ କୋର୍ 2। ବୁଝିହେଲା? ଗୋଟେ ଅନର୍ସ ପେପର୍କୁ କୁହାଯାଏ କୋର୍ 1, ଗୋଟେ ଅନର୍ସକୁ କୁହାଯାଏ କୋର୍ 2। ତ ଗୋଟେ ଅନର୍ସ ଯେଉଁ କୋର୍ 1 ସେଇଟା ହେଉଛି ଗୋଟେ ବହି, କୋର୍ 2 ହେଉଛି ଗୋଟେ ବହି। ତ ଗୋଟେ ବହି ଯେଉଁ କୋର୍ 1, ସେଥିରେ ଆପଣ କ'ଣ ପଢ଼ିବେ ନା ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ତାରି ଭିତରେ ଚାରିଟା ୟୁନିଟ୍ ଆପଣଙ୍କର ଯିବ, ଚାରିଟା ୟୁନିଟ୍ ତା ଭିତରେ ଆପଣ ପଢ଼ିବେ। ସେମିତି କୋର୍ 2 ଯେଉଁ ରହିଛି ଆପଣଙ୍କର, କୋର୍ 2 ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ବହି, ୟା ନାଁ ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ତ ୟା ଭିତରେ ମଧ୍ୟ ଆପଣଙ୍କର ଚାରିଟା ୟୁନିଟ୍ ଯିବ, ଚାରିଟା ୟୁନିଟ୍ ଯିବ, ଚାରିଟା ୟୁନିଟ୍ ଆପଣ ପଢ଼ିବେ। ବୁଝିହେଲା? ତ ଇଏ ହେଲା କୋର୍ 1 ଆଣ୍ଡ କୋର୍ 2। ଆଶା କରୁଛି ବୁଝିପାରିଥିବେ। ତ ଏବେ ଯେଉଁ କଥା କହିବା, ଯଦି ୟାର ଆମେ କ୍ଲାସ୍ ମଧ୍ୟ ପିଲାମାନେ ଷ୍ଟାର୍ଟ କରିବା, ଯେମିତି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ସରିଲା ପରେ ଆପଣ କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଅନର୍ସ କ୍ଲାସ୍ ଏତେଟା କରିବା ପସିବୁଲ୍ ନୁହେଁ, ତଥାପି ମୁଁ କିଛିଟା ଅନର୍ସର କ୍ଲାସ୍ କରୁଛି, କରିବା ପାଇଁ ଟ୍ରାଏ କରିବି। ତ ଏବେ କିନ୍ତୁ କମ୍ପଲସରି କ୍ଲାସ୍ ହେଉଛି, ଆପଣମାନେ ଆଟେଣ୍ଡ କରୁଥାନ୍ତୁ। ସବୁ ଅନର୍ସ ସିଲାବସ୍ ଉପରେ ମୁଁ ଆଲୋଚନା କରୁଛି ଗୋଟେ ଗୋଟେ କି ଆପଣଙ୍କୁ ଯେମିତି ଓଡ଼ିଆ ଅନର୍ସ ସିଲାବସ୍ ଉପରେ କହିଦେଲି, ସିଲାବସ୍ର ସ୍କ୍ରିନସଟ୍ ନେଇକି ରଖନ୍ତୁ। ଆଣ୍ଡ ବୁକ୍ ଯଦି ଚାହିଁବେ, ଏଇ ବୁକ୍ କୌଣସି ବି ବୁକ୍ ଆପଣ କିଣିପାରିବେ, ମାର୍କେଟରେ ଅଲରେଡ଼ି ଆଭେଲେବଲ୍ ଅଛି। ଓଡ଼ିଆ ସାହିତ୍ୟର ଉନ୍ମେଷ ଓ ଉତ୍ତରଣ, ଦେବେନ୍ଦ୍ର ମହାନ୍ତି ଯେଉଁଟା ରହିଛି, ଏଇଟା ଟିକେ ଭଲ ପଡ଼େ। କିମ୍ବା ଆପଣ ଅନ୍ୟ କୌଣସି ବୁକ୍ ପଢ଼ିପାରିବେ, ନହେଲେ ଆପଣ ଚାହିଁଲେ କ'ଣ ଯେଉଁଟାକି ନୋଟ୍ସ ବି କରିପାରିବେ। ତା ସହିତ ମୁଁ ବି ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଚିନ୍ତା କରିବା ଦରକାର ନାହିଁ। ଯେତିକି ଯେଉଁ ନୋଟ୍ସ ଆପଣଙ୍କ ପାଖେ ହେଇପାରିବନି, ତ ପସିବୁଲ୍ ନହେଲେ ମୋତେ କହିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଇଏ ହେଲା ଆପଣଙ୍କର ଓଡ଼ିଆ ଅନର୍ସ ସିଲାବସ୍। ତ ଓକେ, ବେଶୀ ଭିଡ଼ିଓକୁ ଲେନ୍ଦି କରୁନି, ଜଷ୍ଟ ଆପଣ ସିଲାବସ୍ଟା ସ୍କ୍ରିନସଟ୍ ନେଇଯାଆନ୍ତୁ, କହିଦେବି। ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେନ୍ ଆପଣଙ୍କର ଏଇଠି ଆଉ ଗୋଟେ ରହୁଛି, ହଁ, ଏଇଟା ଫୋର୍ଥ ୟୁନିଟ୍, ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେନ୍ ଏଇଠି ଆସିଲା ଆପଣଙ୍କର କୋର୍ 2। କୋର୍ 2ରେ ଏତିକି ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଇଆଡ଼କୁ ଦେଖିବା ଦରକାର ନାହିଁ, କାହିଁକିନା ଏରା କୋର୍ 3, କୋର୍ 4 ଅଛି, ଏରା ସବୁ କିଛି ଦରକାର ନାହିଁ। ଆପଣ ଫାଷ୍ଟ କୋର୍ 1, କୋର୍ 2 ବୁଝନ୍ତୁ, କାରଣ ଫାଷ୍ଟ ସେମିଷ୍ଟର ଆପଣ ଏଇ ଦୁଇଟା ପେପର ହିଁ ଦେବେ। ବୁଝୁଛି? ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଆଣ୍ଡ ବୁଝିପାରିଥିବେ। ଇଏ ହେଉଛି ସିଲାବସ୍ ଥିଲା। Thank you so much.